ଭଲ ହେଇଯିବ ଯେମିତି ରୋଗ ବୈରାଗ। ମୁଖ୍ୟତଃ ହେଲା ସାପ କାମୁଡ଼ିବା, ବିଶେଷ କରି ଯେମିତିଆ ବିଷାକ୍ତ ସାପ କାମୁଡ଼ିଥାଉ ତ ଆପଣ ଗୋଟେ ପେସେଣ୍ଟ ଦେଖିଲେ।
ଭଲ ହେଇଛନ୍ତି, ବହୁତ ଲୋକ ଭଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ବର୍ତ୍ତମାନ ଆପଣ ଦେଖିପାରୁଥିବେ ପଛପଟେ କ'ଣ ସବୁ ଲେଖା ହେଇଛି, ମା ଶାରଳା ମନ୍ଦିର ଆଉ ଗୋରଖନାଥଙ୍କ ପୀଠ। ଆପଣମାନେ ଏଇ ଦେଖିପାରୁଥିବେ ପଛପଟେ ଗୋରଖନାଥଙ୍କ ପୀଠ ଅଛି। ଆପଣ ଦେଖିପାରୁଥିବେ ଏଇଠି, ଏଇଟା ହେଉଛି ଗୋରଖନାଥଙ୍କ ପୀଠ। ଆପଣ ଏଇଠୁ ଗୋରଖନାଥ ପୀଠ ହେଉଛି ୱାକେବୁଲ୍ ଡିଷ୍ଟାନ୍ସ, ମାନେ ଆମର 200 ମିଟର ହେବ। ଆଉ ଏଇଠୁ ଶାରଳା ହେଉଛି 4.5 କିଲୋମିଟର। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ମୁଁ ଏବେ ଗୋରଖନାଥ ମନ୍ଦିର ଦେଖେଇବି, ଗୋରଖନାଥଙ୍କ ବିଷୟରେ କିଛି ଜଣେଇବି, ତାପରେ ଆମେ ସେଠୁ ଶାରଳା ଯିବା। ତ ଆଜିର ଭିଡ଼ିଓ ଟିକେ ବଡ଼ ହେବାର ଅଛି, ତ ମୁଁ ଆପଣମାନଙ୍କୁ ଏଇଟା ପାର୍ଟ 1, ପାର୍ଟ 2ରେ ପକେଇବି। ତ ଆପଣମାନେ ଯଦି ମୋ ଭିଡ଼ିଓ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଗୋରଖନାଥଙ୍କର କ'ଣ ମହିମା ଅଛି ଆଉ ଗୋରଖନାଥ ଠାକୁର କ'ଣ ପାଇଁ ପ୍ରସିଦ୍ଧ, ଆଉ ତା ବିଷୟରେ ଆପଣମାନେ ଜାଣିବେ। ଆଉ ୟା ପରେ ମୁଁ ଆପଣମାନେ ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି, ଆମର ଶାରଳାଙ୍କ ବିଷୟରେ ଦେଖେଇବି। ଆଜି ପୁରା ଆମର ଜଗତସିଂହପୁର ଟୁର୍ଟା ପୁରା ହେବ। ତ ମୁଁ ଆପଣମାନଙ୍କୁ ଶାରଳା ମାନେ ଗୋରଖନାଥ ଆଉ ଶାରଳା ଦୁଇଟାଙ୍କର ପୁରା ମାନେ ମନ୍ଦିର ଦେଖେଇବି, ତା ବିଷୟରେ ସବୁ ଜଣେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ବାବା ଗୋରଖନାଥଙ୍କ ପୀଠକୁ ଯିବାକୁ ରାସ୍ତା। ତ ଆମେ ଏଇ ବାଟ ଦେଇ ଆମେ ଗୋରଖନାଥ ପୀଠକୁ ଯିବା। ଏଇଠି ଦେଖନ୍ତୁ, ଗୋରଖନାଥ ପୀଠକୁ ଗଲାବେଳେ ଆପଣ ଯଦି ଗୋରଖନାଥ ପୀଠକୁ ଆସୁଛନ୍ତି, ତ ଆପଣମାନେ ନିହାତି ଗାଡ଼ି ରଖିପାରିବାକୁ ଷ୍ଟାଣ୍ଡ ଅଛି, ବହୁତ ପ୍ରକାର ସୁବିଧା ଅଛି। ତ ଆପଣମାନେ ଗାଡ଼ି ଫୋର୍ ହ୍ୱିଲର୍ ଆଣନ୍ତୁ କି ଟୁ ହ୍ୱିଲର୍ ଆଣନ୍ତୁ, ଏଠି ଷ୍ଟାଣ୍ଡ କରିପାରିବେ। ତ ତା'ର ମୂଲ୍ୟ ଅଛି 10ଟି ଟଙ୍କା ରଖାଯାଇଛି, ଆଉ ଫୋର୍ ହ୍ୱିଲର୍ର ମୂଲ୍ୟ 15 ଟଙ୍କା ରଖାଯାଇଛି। ତ ଆପଣ ଯଦି ଏଠି ଆସୁଛନ୍ତି କି ଦେଖନ୍ତୁ, ଏଠି ଗୋଟିଏ ପାର୍କିଂ ନାହିଁ। ଏଠି ଦେଖନ୍ତୁ, ଆପଣ ଆଗରେ ଦୁଇ ସାଇଡ଼୍ରେ ଦୁଇଟି ପାର୍କିଂ ପୁଣି ଅଛି, ଚାରୋଟି ପାର୍କିଂ ଏଠି ଅଛି, ବଡ଼ ବଡ଼ ପାର୍କିଂ। ଗାଡ଼ି ଯେତେ ଗାଡ଼ି ଆସିଲେ ବି ପାର୍କିଂର ସୁବିଧା ବହୁତ ଅଛି ଏଠି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଦେଖୁଛି କି ସାଇଡ଼୍ରେ ଭୋଗ ଦୋକାନ ଅଛି। ଏଠି ଆପଣ ଭିତରେ ଭୋଗ କରିବାକୁ ହେଲେ ଏଠି ଦେଖନ୍ତୁ ଫଟୋ ସବୁ ଏଠି ଆପଣ ନେଇପାରିବେ ଘରକୁ କିଣିକି। ତ ଆପଣମାନେ ଏଠି ଦେଖନ୍ତୁ, ଭୋଗ ମନ୍ଦିରକୁ ଗଲେ ଭୋଗ ନେଇକି ଯାଇପାରିବେ। ଏଠି ଦୀପ, ନଡ଼ିଆ, ଭୋଗ ଦେଖନ୍ତୁ, ଫେଣି ପର୍ଯ୍ୟନ୍ତ ଏଠି ଅଛି, ସବୁ ନେଇକି ଯାଇପାରିବେ। ତ ଠାକୁରଙ୍କ ପାଖରେ ଆପଣ ଯଦି ଦୀପ ଲଗାଉଛନ୍ତି ବି ଦୀପ ମିଳିବ ଏଠି। ତ ଦେଖିପାରୁଥିବେ ସବୁ ପ୍ଲାଷ୍ଟିକ୍ ଫୁଲ ଏଗୁଡ଼ାକ। ତ ଏଠି ଦେଖନ୍ତୁ, ଠାକୁରଙ୍କ ପଦକ, ଲକେଟ୍ ହେରିକା ସବୁ ବି ସେ ଦୋକାନ ବି ଅଛି ଏଠି। ତ ଯଦି ଆପଣ ଆସୁଛନ୍ତି, ଦେଖନ୍ତୁ, ଆପଣ ଆଗରେ ଦେଖୁଛି ଠାକୁରଙ୍କ ଗେଟ୍ ଅଛି ଏଠି। ମେନ୍ ଗେଟ୍ଟା ଯେଉଁଟା ଚାରିପଟରେ ଚାରିଟି, ତିନୋଟି ଗେଟ୍ ଅଛି ତିନି ପାଖରେ। ତ ଆପଣ ଯଦି ଏଇଟା ହେଉଛି ମେନ୍ ଗେଟ୍ଟି, ଏଇ ବାଟେ ଆମେ ଏଣ୍ଟ୍ରି କରିବା ଭିତରକୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଟ୍ଟା, ଦୁଇପଟେ ଦୁଇଟି ହାତୀ ଅଛି, ଆମେ ବା ଗୋରଖନାଥଙ୍କ ମୂର୍ତ୍ତି ଅଛି। ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ତା ପୂର୍ବରୁ ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି, ବାବାଙ୍କ ଶିବ ମନ୍ଦିର ଗୋଟେ ଅଛି। ତ ଆମେ ବି ଭିତରକୁ ଏଣ୍ଟ୍ରି କରିବା। ମୁଁ ଶିବ ମନ୍ଦିର ଦେଖେଇବି, ୟା ପରେ ଆସି ଶିବ ମନ୍ଦିର ଦେଖେଇବି। ତ ଭିତରକୁ ଯେତେବେଳେ ଆମେ ଏଣ୍ଟ୍ରି କରୁଛନ୍ତି, ସବୁ ଗଛ ଦେଖିବାକୁ ମିଳୁଛି। ତ ଗଛ ମୂଳରେ ଦେଖନ୍ତୁ ସବୁ ସେ ମାନେ ସବୁ ସାପଙ୍କ ମୂର୍ତ୍ତି ସବୁ ଥୁଆ ହେଇଛି। ଦେଖନ୍ତୁ, ଏ ସବୁ ଗଛ ମୂଳରେ ସବୁ ଥୁଆ ହେଇଛି। ମାନସିକ ଯେଉଁମାନେ କରିଥାନ୍ତି ସବୁ, ସେମାନେ ଆସିକି ଏଠି ଗୋଟେ ଗୋଟେ ଦେଇକି ଯାଆନ୍ତି ତାଙ୍କ ମାନସିକ ପୂରଣ ହେଲା ପରେ। ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ଗଲେ ବି ଦେଖେଇବି। ତ ଯେହେତୁ ମନ୍ଦିରକୁ ଆମେ ଯାଉଛନ୍ତି, ମନ୍ଦିରକୁ ଗଲା ମାନେ ଆମେ କୁଆଡ଼େ ବୁଲିବାଲିକି ଆସିଥାନ୍ତି, ତ ଟିକେ ଶୌଚ ହେଇକି ମନ୍ଦିରକୁ ଯିବାକୁ ପଡ଼ିବ। ତା ପାଇଁ ଦେଖନ୍ତୁ କେତେ ବଡ଼ ଗୋଟେ ମାନେ ପୋଖରୀ ଏଠି ଥୁଆ ମାନେ ଅଛି। ତ ଆପଣ ଆସିକି ଏଠି ମାନେ ଗୋଡ଼ ହାତ ଧୋଇ ଆପଣ ମନ୍ଦିରକୁ ପୁରା ପ୍ରବେଶ କରିବେ। ଦେଖନ୍ତୁ ପୁଷ୍କରିଣୀ କେତେ ବଢ଼ିଆ ପାଣି ଏଠି, ପୁରା କାଚ ମାର୍କା ପାଣି ଏଠି ଦେଖନ୍ତୁ, ପୁରା ତଳ ଦେଖାଯାଉଛି ଏଠି ସବୁ। ଏବେ ଆମେ ଯିବା ମନ୍ଦିର ଦେଖିବା। ମନ୍ଦିର ଚାରିପାଖରେ ଦେଖନ୍ତୁ, ଏଇ ଯେଉଁ ସବୁ ବନ୍ଧା ଯାଇ ସବୁ ସାଲୁ କନା ଆଉ ଶଙ୍ଖାରେ ଯେଉଁ ଏଠି ବହୁତ ସାରା ଦେଖନ୍ତୁ ବ୍ରାହ୍ମଣ ମାନେ ଅଛନ୍ତି, ପୂଜକ ଯେଉଁଟା। ଏଇଠି ଦେଖନ୍ତୁ, ଏଠି ଡୋନେସନ୍ ବକ୍ସ ଗୋଟେ ଅଛି। ତ ଏଠି ଆପଣମାନେ ଆଉ ଗୋଟେ ଦେଖିପାରିବେ କି ଏଠି ଆଉ ଗୋଟେ ମୂର୍ତ୍ତି ଅଛି। ଦେଖନ୍ତୁ, ଏଠି ଶ୍ରୀକୃଷ୍ଣଙ୍କର ମୂର୍ତ୍ତି, ତାଙ୍କ ସାଙ୍ଗରେ ବଳଦେବଜୀଙ୍କ ମୂର୍ତ୍ତି।
ଏ ଯେଉଁ ଗଛ ଅଛି, ଗଛର ମୂଳ କେଉଁଠି ଆପଣ ପାଇବେନି। ଏ ଯେଉଁ ଚମତ୍କାର ଜାଗା, ଏ ଚମତ୍କାର ଜାଗାର ଚମତ୍କାର କଥା ଗୁଡ଼ା ସବୁ ଆମେ ଚାଲନ୍ତୁ ଯିବା, ପୂଜକଙ୍କ ସହିତ ବୁଝିବା। ଚାଲନ୍ତୁ ପୂଜକଙ୍କ ସହିତ। ଆମେ ଆଜି କଥା ହେବା ପୂଜକଙ୍କ ସହିତ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ଶ୍ରୀ ଗୋଲକ ବିହାରୀ ଦାସ।
ଆଜ୍ଞା।
ମୁଁ ମନ୍ଦିରର ପୂଜକ।
ଆଜ୍ଞା।
ଇଏ କେଉଁ ଆବାହନ କାଳରୁ, ଆମ ବାପା ଅଜା ଅଣଅଜା ଅମଳରୁ ଇଏ ଗୋଟେ ଜଙ୍ଗଲରେ ଥିଲା। ମଝିରେ ଟାପୁ ଭଳିଆ ଗୋଟେ ବରଗଛ ଥିଲା। ଠାକୁର ଗୋଟେ ତପସ୍ୟା କରୁଥିଲେ। ଆମ ଗାଁରୁ ଗୋଟେ ଲୋକର ଗୋରୁଟେ ହେଉଥିଲା। ସେ ଗୋରୁ ଖୋଜି ଖୋଜି ସେ ଟାପୁରେ ଆସି ପହଞ୍ଚିଲା। ଦେଖିଲା ଜଣେ ଯୋଗୀ ତପସ୍ୟା କରୁଛନ୍ତି। ସେ ଡାକିଲେ, କହିଲେ, ତୁ କ'ଣ ହେଇଛି? ଯୋଗୀ ଆଗତରା କହିଲେ, ତୋ ଗୋରୁ ଅଛି, ତୋ ଗୋରୁ ଯଦି ଗୁହାଳେ ଯାଇ ସଞ୍ଜ ଗୋଟେ ଦେଖିବୁ, ମୋ ପାଖକୁ ଘିଅ କାଠ ଗଞ୍ଜେଇ ଆଣିବୁ। ଆମର ଯେଉଁ ଅଖଣ୍ଡ ଧୁନି ବର୍ତ୍ତମାନ ସୁଦ୍ଧା ଅଛି, ସେଥିରେ ପକେଇବା। ସେ ଯୋଗୀ କହିଲେ। ସେ ଗଲା ଆଉ ଗୁହାଳେ ତା ଗାଈ ଅଛି। ତା ମନ ଭାରି ଖୁସି ହେଲା। ସେ ଘିଅ କାଠ ଗଞ୍ଜେଇ ଫଞ୍ଜେଇ ନେଇକି ଆସିକିରି ପହଞ୍ଚିଲା। ଗଞ୍ଜେଇ ଫଞ୍ଜେଇ କଲେ, ସେ ଯେଉଁ ଅଖଣ୍ଡ ଧୁନି ଜଳୁଛି ବର୍ତ୍ତମାନ, ସେଠି ଘିଅ ଗଞ୍ଜେଇ ପକେଇଲେ। କହିଲା, ଏଠି ଯେଉଁ ଭସ୍ମ ବାହାରିବ ତାକୁ କହନ୍ତି ବିଭୂତି। ତାକୁ ଗୋରୁ ଗାଈ ପିଲା ଛୁଆ ଯାହାକୁ ସାପ, ଯେମିତିଆ ବିଷାକ୍ତ ସାପ କାମୁଡ଼ିଥାଉ, ତା ସେନ୍ସ ଥିବା ଦରକାର, ଝଡ଼ା ଫୁଙ୍କା କରିନଥିବ, ଏଠି ଆସି ପହଞ୍ଚିବ। ସେ ଯେଉଁ ଧୁନି ଅଖଣ୍ଡ ଧୁନି ବିଭୂତି ବାହାରିଲା, ତାକୁ ସେ ପାଇବ। ପାଇଲା ମାନେ ଆରୋଗ୍ୟ ହେବ। ଖାଲି ତା ଛାତିଟା ପଡ଼ୁଥିବ, ନିଶ୍ୱାସଟା ତଳୁଥିବ, କିନ୍ତୁ ଝଡ଼ା ଫୁଙ୍କା ମେଡ଼ିକାଲ ଫେଡ଼ିକାଲ ଯାଇନଥିବ। ଯେମିତିଆ ବିଷାକ୍ତ ସାପ କାମୁଡ଼ୁ, ସେ ନିଶ୍ଚିତ ଭାବେ ଭଲ ହେବ। ଗୋଟେ ବିଶ୍ୱାସ ରହିଛି। ଏଠି ଯେଉଁ ଗୋଠା ବାଟି ସେସବୁ ଆପଣମାନଙ୍କ ପଇସାରେ, କୌଣସି ଗଭର୍ଣ୍ଣମେଣ୍ଟ ଦେଇନାହିଁ। ଗଭର୍ଣ୍ଣମେଣ୍ଟ ନେଲାଣି 10-12 ବର୍ଷ ହେବ, କିନ୍ତୁ ଏଗୁଡ଼ା ସବୁ ଆପଣମାନଙ୍କ ପଇସାରେ। ଠାକୁରଙ୍କ ଜମବାଡ଼ି ନାହିଁ। ଠାକୁର ଆବିର୍ଭାବ ବିଶ୍ୱାସ 500 1000 ବର୍ଷ, 500 ବର୍ଷ ଭିତରେ ଯଦି ରାଜା ରାଜୁଡ଼ା ଆମର ହେଇଥାନ୍ତେ, ତାହେଲେ ବାଟିକା ବାଟି ସମ୍ପତ୍ତି ଥାନ୍ତା।
ନିହାତି, ହଁ।
ନିଶ୍ଚିତ। ଯେମିତି ଜଗନ୍ନାଥଙ୍କ ଅଛି, ଆମର ଏଠି ଧରତଙ୍ଗ ଝାଡ଼ ଗୋଟେ ଅଛି। ସେଠି ହାତୀ ଦେହରେ ରାଧାକୃଷ୍ଣଙ୍କୁ ନଉଥିଲେ କିଏ ରାଜା। ସେଠି ଛାଡ଼ି ଦେଇ ଚାଲିଗଲେ। ତାଙ୍କ ଜମି ବାଟିକା ବାଟି ଜମି କରିଦିଏ, 365 ଦିନ 300 ବାଟି ଜମି।
ଆଚ୍ଛା ଆଚ୍ଛା
କିନ୍ତୁ ଆମ ଠାକୁରଙ୍କ ଜମିବାଡ଼ି ନାହିଁ। ଜମିବାଡ଼ି ହେଲେ ଆପଣମାନେ। ଆପଣମାନେ ଭୋଗରାଗ କଲେ ଯାହା ଦକ୍ଷିଣା ପଇସା ଦିଅନ୍ତି, ଆମେ ଚଳଉ। ଆମ ବାପା ଅଜା ଘରୁ ଚାଉଳପତ୍ର ଘିନିକି ଆସିକି ନୀତିଗତି କରୁଥିଲେ। ସେତେବେଳେ ରାସ୍ତାଘାଟ ନଥିଲା, ଅଣ୍ଟାରେ ପାଣିରେ ପଶିକି ଆସୁଥିଲେ ଆମ ଅଜା ଅଣଅଜା। ତ ତା ପୂର୍ବରୁ ହେଇଥାନ୍ତା ଧର 1857 କି 1700 ମସିହା କି 13 ମସିହା, ତାହେଲେ ରାଜା ରାଜୁଡ଼ା ଜମିବାଡ଼ି କରିଥାନ୍ତେ।
ହଁ ହଁ
ଆଉ କିନ୍ତୁ ଜମିବାଡ଼ି ଆପଣମାନେ ହେଲେ ଜମିବାଡ଼ି। କିନ୍ତୁ ମୁଖ୍ୟତଃ ହେଲା ପିଲା ଛୁଆ ବିଭୂତି ପାଇକି ଭଲ ହେଇଯିବ ଯେମିତି ରୋଗ ବୈରାଗ। ମୁଖ୍ୟତଃ ହେଲା ସାପ କାମୁଡ଼ିବା, ବିଶେଷ କରି ଯେମିତିଆ ବିଷାକ୍ତ ସାପ କାମୁଡ଼ିଥାଉ ତା ଆପଣ ଗୋଟେ ପେସେଣ୍ଟ ଦେଖିଲେ ଜାଣିପାରିବେ ଏଠି କି ଶକ୍ତି ଅଛି, କେମିତି ସେ ଭଲ ହେଉଛି।
ଭଲ ହେଇଛନ୍ତି, ବହୁତ ଲୋକ ଭଲ। ଆଚ୍ଛା, ଆଉ ଗୋଟେ ଏଇ ଯେଉଁ ମୁଁ ଶୁଣି ଦେଖୁଥିଲି କି ଆମର ଯେତିକି ଜାଗା ଆମର ଓଡ଼ିଶାରେ ହଉ କି ବାହାରେ ହଉ, ଯେତେ ଜାଗାରେ ଆମେ ଦେଖିଛନ୍ତି ଜ୍ୟୋତିର୍ଲିଙ୍ଗ ଯେତିକି ଅଛି, ସବୁଆଡ଼େ ଲିଙ୍ଗ ପୂଜା ହୁଏ।
ନାଇଁ, କହନ୍ତି ମହାଯୋଗୀ ଗୋରଖନାଥ ହେଉଛି ଶିବ ଅବତାର କଥିତ ଅଛି। ତେଣୁ ବିଷ୍ଣୁ ମନ୍ଦିରରେ ପୂଜା ହୁଅନ୍ତି, ତୁଳସୀ ଚଢ଼େ, ବେଲପତ୍ର ଚଢ଼େ। ହରିହର ସେ ଆହୁରି ଅଛି। ଯେମିତି ଶାରଳା ମାଆଙ୍କ ପାଖରେ ତୁଳସୀ ଚଢ଼େ, ମା ବେଲପତ୍ର ଚଢ଼େ। ପରମ ବୈଷ୍ଣବୀ ବେଲପତ୍ର ଚଢ଼ିବ, ତୁଳସୀ ଚଢ଼ିବ। ସେମିତି ଆମର ଶିବ ଅବତାର ବୋଲିକି କଥିତ ଅଛି। ଟୀକା ଗୋବିନ୍ଦ ଯଦି ଅଛି ଗୋରଖନାଥ, ସେମିତି ବେଲପତ୍ର ଚଢ଼େ, ତୁଳସୀ ଚଢ଼େ।
ଏଠି ମୁଖା ମାନେ ମୁଖାଟା ହେଉଛି ବିଷ୍ଣୁଙ୍କର।
ବିଷ୍ଣୁ ମନ୍ଦିରରେ ପୂଜା ହୁଅନ୍ତି। ହଁ, ତପସ୍ୟା କରି ଚାଲି ଯାଇଛନ୍ତି, ଦେହତ୍ୟାଗ କରିନାହାନ୍ତି। ସେଠୁ ତା ପରଦିନ କହିବିନି, ଯେଉଁ ଅଖଣ୍ଡ ଧୁନି ଜଳିଲା, ସେ ଯେଉଁ ଘିଅ କାଠ ଗଞ୍ଜି ଯେଉଁ ଲୋକ ଆଣିଥିଲା, ତା ପରଦିନ ସକାଳୁ ଘିନି ଆଇଲା ବେଳକୁ ଆଉ ଠାକୁର ନାହାନ୍ତି, ଗୋଟେ ଛୋଟିଆ ମାଟି ହୁଙ୍କା ହେଇଛି।
ହଁ।
ତାକୁ ସ୍ୱପ୍ନ କଥା ହେଲା, ଏଇ ହୁଙ୍କା ବଢ଼ିବି ମୁଁ ଏଠି, ମୁଁ ଦେହତ୍ୟାଗ କରୁନି, ମୁଁ ଅନ୍ୟତ୍ର ଚାଲିଯିବି। ପ୍ରଭୁଠୁ ଅନ୍ୟତ୍ର ଚାଲି ଯାଇଛନ୍ତି। ଉତ୍ତରପ୍ରଦେଶରେ ଅଛନ୍ତି ଗୋରଖପୁର, ଆସାମରେ ଗୋରଖନାଥ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ଏମିତି ପାକିସ୍ତାନ ବି ଗୋରଖନାଥ ଅଛନ୍ତି।
ଆଚ୍ଛା ଆଚ୍ଛା
ଏମିତି ସବୁ ଅଛି। ଏ ଗୋଟେ ପୀଠ ଓଡ଼ିଶାରେ ଗୋଟେ ଧାମ ଆମର, ଆଉ କ'ଣ।
ସେ ଯେଉଁ ଆମର ଯେଉଁ ଆପଣ କହୁଛନ୍ତି କି ଯେଉଁଠି ଆମର ବିଭୂତି ଯେଉଁଠି ବାହାରୁଛି, ଯେଉଁ ଆମର ଦୀପ ଜଳୁଛି, ସେ ଜାଗାଟା କେଉଁଠି ଆପଣଙ୍କର? ଏଇ ମନ୍ଦିରରେ ଅଛି?
ମନ୍ଦିର ସାଇଡ଼୍ ଗୋଟେ ମନ୍ଦିର ସାଇଡ଼୍ ଆଉ ଗୋଟେ ଯେଉଁ ହଁ।
କୋଉଠି ଆମେ ଦେଖିପାରିବା ସେ ଜାଗାଟା? ଆଚ୍ଛା, ତ ଏବେ ଆପଣ ଆସନ୍ତୁ, ସେଇଠି ଦେଖିବା। ସେଇଠି ଦେଖିଲା ପରେ ଆପଣଙ୍କୁ ଆଉ ପୂଜକଙ୍କଠୁ ଆଉ କିଛି ଜିନିଷ ଜାଣିବା, ଚମତ୍କାର ଜିନିଷ ଜାଣିବା। ଚାଲନ୍ତୁ, ଏବେ ସେ ଦୀପ ଆମର ଗୋଟେ ସେଇଠି ଦେଖିବା।
ଆମର ଏ ଯେଉଁ ଅଖଣ୍ଡ ଧୁନି ଜଳିଲା, ଆ ଯେଉଁ ବିଭୂତି ବାହାରେ, ଯେଉଁ ଭସ୍ମ ବାହାରେ, ତାକୁ ବିଭୂତି କହନ୍ତି।
ଆଚ୍ଛା।
ତାକୁ ଲୋକ ପାଇଲେ ଯେମିତି ଆଉ ସତ ସାପ କାମୁଡ଼ିଥାଉ, ସେ ଜିନିଷ ନିଶ୍ଚୟ ଲୋକ ଆରୋଗ୍ୟ ହେଇକି ଯିବ, ପିଲା ଛୁଆ ଗୋରୁ ଗାଈ ସମସ୍ତେ। ଇଏ ହେଲା ବିଶ୍ୱାସର କଥା।
ଆଉ ଯେଉଁ ଠାକୁରଙ୍କ ଯେଉଁ ଆମ ହୁଙ୍କା ପଡ଼ୁଛି, ହୁଙ୍କାଟା କୋଉଠି ଜାଣିପାରିବେ? ଏଇଟା ହେଉଛି ହୁଙ୍କା ନାଇଁ?
ହୁଙ୍କା କହନ୍ତି ନାହିଁ, ଗାଦି ବ୍ରହ୍ମ।
ଗାଦି ବ୍ରହ୍ମ, ଆଚ୍ଛା, ଗାଦି ବ୍ରହ୍ମ କୁହନ୍ତି, ଆଚ୍ଛା।
ସେ ବଢ଼ନ୍ତି, ପ୍ରଭୁ ବଢ଼ନ୍ତି ଆଉ।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଏଇଟା
ମାନେ ଆଉ ଗୋଟେ ଜିନିଷ ଦେଖିବାକୁ ପାଉଥିଲି କି ଏଠି ଆମର ଯେତିକି ସବୁ ଗଛ ବଟବୃକ୍ଷ ଅଛି, ବଟବୃକ୍ଷରେ କୌଣସି ଜାଗାରେ ମୁଁ ମୂଳ ପାଉନି।
ଆମ ବାପା ଅଜା ଆମେ ଯେମିତି ଦେଖୁଛୁ, ଗୋଟେ ଗଛ ଗଲା, ସେ ସିଅ ପକେଇଲା, ସେ ଗଛ ସିଅ ହେଇ ମରିଗଲା, ସେ ପୁଣି ନଟେଇ ଚାଲିଗଲା।
ଆଚ୍ଛା,
ମାନେ ଅଲୌକିକ ଘଟଣା, ଆପଣ ଜାଣିପାରିବେନି ଯେ ଗଛଟା ଏମିତି ଏତେ ବଡ଼ ମାଡ଼ୁଛି କେମିତି।
ବାସ୍, ହଁ, ଜିନିଷ ହେଲା ଗଛର ମୂଳ କୋଉଠି ପାଉନି,
ସେ କଥା ହିଁ ସେ ପ୍ରଭୁ ଜାଣନ୍ତି, ମୂଳ କେହି ଜାଣିପାରିବେନି।
ମୂଳ କୋଉଠି ଅଛି କେହି ଜାଣନ୍ତି।
ଆମେ ବାପା ଅଜା ଅମଳରୁ ଶୁଣୁଛୁ ଯେ ଏଇଠି ଥିଲା ମୂଳ ବୋଲିକିରି, ମନ୍ଦିର ଯେଉଁଠି ହେଇଛି ସେ ମୂଳ ଖାଇକି ନଷ୍ଟ ହେଇଗଲା ପରେ ମନ୍ଦିର ହେଇଛି, ମାଡ଼ି ଚାଲିଛି ଆଉ କ'ଣ, ଓହଳୁ ଗଛ ଆଉ
ଆଚ୍ଛା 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 ସେ ଖାଲି ତାର ଓହଳରୁ ଚାଲିଛି। ଆଚ୍ଛା, ଠିକ୍ ଅଛି,
କେହି ଜାଣିପାରିବେନି।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ଠାକୁରଙ୍କର ଭଣ୍ଡାର ଘର। ଏଇଟା ଦେଖନ୍ତୁ, ସାଇଡ଼୍ ମାନଙ୍କରେ ଦୋକାନ ବଜାର ସବୁ ଅଛି। ଦେଖନ୍ତୁ ଏଠି, ଦେଖନ୍ତୁ ଏଇ ଯେଉଁ ବର ଓହଳ ଦେଖୁଛନ୍ତି ଆପଣ, ଦେଖିପାରୁଥିବେ ଯେଉଁ ବର ଓହଳ ସବୁ ଅଛି, ୟାର ମୂଳ କେଉଁଠି ଆପଣ ପାଇବେନି। ଏଇ ଯେଉଁ ବଟବୃକ୍ଷର ମୂଳ ଆପଣ କେଉଁଠି ପାଇବେନି। ଏଇଟା ଆପଣ ଦେଖନ୍ତୁ, ଏଇଟା ମାନସିକ ବଟବୃକ୍ଷ। ଏଇଟା ଏଠି ଦେଖିପାରୁଥିବେ ମାନସିକ ବଟବୃକ୍ଷ ଏଇଟା। ଏ ଦେଖୁଥିବେ ମନ୍ଦିର କେତେ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ।
ଆପଣମାନେ ଯେତେବେଳେ ମନ୍ଦିରମାନଙ୍କୁ ଆସୁଛନ୍ତି, ସବୁ ମନ୍ଦିରରେ କିଛି କାରୁକାର୍ଯ୍ୟ କରାଯାଇଛି ଆଉ ଏତେ ସୁନ୍ଦର ଭାବେ ସେ କାରୁକାର୍ଯ୍ୟ ସବୁ କରାଯାଇଛି, ଆପଣ ଦେଖିଲେ ଛାଡ଼ିକି ଯିବାକୁ ଇଚ୍ଛା ହେବନି। ତ ଦେଖନ୍ତୁ, ଏଇ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ସମୁଦ୍ର ମନ୍ଥନ ଟାଇପ୍ର। ଏଇ ସମୁଦ୍ର ମନ୍ଥନ ଯେତେବେଳେ ହେଉଥିଲା, ସେଇ ସମୟର ଦୃଶ୍ୟ କିଛି ଆପଣମାନଙ୍କୁ ଏଠି ଦେଖାହେଇଛି। ପୁରା ଟିକନିକ୍ ଭାବେ ସିଏ ପୁରା ଦେଖେଇଛନ୍ତି ଏ ଜାଗାକୁ। ଏଇଠି ଗୋଟେ କିଛି ଦେଖନ୍ତୁ, ବଳଦେବଜୀଉଙ୍କ ଫଟୋ ଅଛି, ଏ ମୂର୍ତ୍ତି ଗୋଟେ ଅଛି ଦେଖନ୍ତୁ ଘୋଡ଼ା ସାଇଡ଼୍ରେ। ଆଉ ଏଇଠି ଅଛି ଦେଖନ୍ତୁ, ଏଠି ଆପଣ ମଝିରେ ଦେଖନ୍ତୁ କିଛି ଲେଖାଯାଇଛି, ଶ୍ଲୋକ ଲେଖାହେଇଛି, ଶ୍ରୀ ଭାଗବତ ଗୀତାଙ୍କର କିଛି ଶ୍ଲୋକ ଲେଖାଯାଇଛି। ଉପରେ ଦେଖନ୍ତୁ, ଅନନ୍ତ ଶୟନରେ ଶୋଇଛନ୍ତି ଶ୍ରୀକୃଷ୍ଣ। ଏଇଠି ଦେଖନ୍ତୁ, ଏଇ ଯେଉଁ ଆପଣ ଏଇ ସାଇଡ଼୍ରେ ବି ବହୁତ ସାରା ମୂର୍ତ୍ତି ଅଛି, ଗଛ ଅଛି ଦେଖନ୍ତୁ। ଆଉ ଏଇଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି କି ଦେଖନ୍ତୁ, ଗଛ କେତେ ମାନେ ପୁରା ଗଛ ମୂଳରୁ ବାହାରିଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଦେଖନ୍ତୁ ମୂର୍ତ୍ତି ଦେଖନ୍ତୁ, ଓଲଟା ଅଛି। ଏ ଓଲଟା ହେଉଛନ୍ତି କିଏ ମା? ଆପଣ କୌଣସି ଜାଗାରେ ଦେଖିନଥିବେ କି ଏଭଳିଆ ଓଲଟା ମୂର୍ତ୍ତି ଗୋଟେ। ଏଇଠି ଓଲଟା ମୂର୍ତ୍ତି ଆପଣ ଦେଖେଇଲି ଦେଖନ୍ତୁ, ଏ ସେ ହେଉଛନ୍ତି ଜଳକନ୍ୟା ସେ। ଏଇଠି ଦେଖନ୍ତୁ, ଆଉ ବହୁତ ସାରା ମୂର୍ତ୍ତି ସବୁ ଅଛି ଦେଖନ୍ତୁ। ଏଠି ଶିବଙ୍କର ମୂର୍ତ୍ତି ଅଛି। ଏଠି ଦେଖନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି ଦେଖନ୍ତୁ, ପୁରା ଏଇ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଅଛି ଦେଖନ୍ତୁ, ମାନେ ବହୁତ ସାରା ଏଇଠି ଦେଖନ୍ତୁ ଆପଣମାନେ ପୁରା ଏଇ କାରୁ ମନ୍ଦିରଟା ପୁରା ବଢ଼ିଆ ସେ, ମାନେ ଦି ପଟ ସାଇଡ଼ରେ ରଥ ଭଳିଆ ଚକ୍ର ଲାଗିଛି, ଏ ଚକ ଲାଗିଛି, ଚକ୍ର ଯେମିତି ଆପଣଙ୍କୁ ଲାଗିବ ଯେ କି ରଥ ଟଣା ହେଉଛି ସେଇ ଟାଇପ୍ର। ଦେଖନ୍ତୁ, ଏଇଠି ଆପଣଙ୍କର ଅଛନ୍ତି ଏଠି ଶ୍ରୀକୃଷ୍ଣଙ୍କର। ଏଇଠି ଦେଖନ୍ତୁ, ପୁରା ଗୋଟେ ପୁରା ସେ କେମିତି ପିଲାଦିନେ ତାଙ୍କର।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ଦିର ପରିସର ଭିତରେ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି କରୁଛି, ସେ ମନ୍ଦିର ପରିସର ଭିତରେ ଆପଣମାନେ ଦେଖିପାରୁଥିବେ ମୋ ଚତୁଃପାର୍ଶ୍ୱରେ ଦେଖନ୍ତୁ ଏଇ ଯେଉଁ ବଟବୃକ୍ଷଟି ଅଛି। ଆପଣ ଦେଖିବେ ମନ୍ଦିର ଚତୁଃପାର୍ଶ୍ୱରେ ବଟବୃକ୍ଷ, ଗୋଟିଏ ବଟବୃକ୍ଷ ଯାଇକି ମନ୍ଦିର ଚତୁଃପାର୍ଶ୍ୱରେ ହେଇଛି। ତାର ବିଭିନ୍ନ ଜାଗାରେ ତାର ଯେଉଁ ଓହଳ ଅଛି, ଓହଳରୁ ଗଛ ପୁଣି ସୃଷ୍ଟି ହେଇଛି। ତ ଆପଣମାନେ ଯେଉଁଠି ବି ଦେଖିବେ ସେ ଜିନିଷଟା ପୁରା ଟୋଟାଲି ଆପଣ ଦେଖିପାରୁଥିବେ ଏଠି ବଟବୃକ୍ଷଟି। ଆଉ ଆପଣମାନେ ଏଠି ଯଦି ଆସୁଛନ୍ତି, କିଛି ଧର ବିଷଧର ସାପ କାମୁଡ଼ା କି କିଛି ଅନ୍ୟାନ୍ୟ ରୋଗ ନେଇକି ଆସୁଛନ୍ତି ଏଠି, ମାନେ ତାର ଯେଉଁ ପ୍ରତିକାର ନିଶ୍ଚିତ ଅଛି ଏଠି, ଆପଣମାନେ ଆସିଲେ ଜାଣିପାରିବେ।
ମନ୍ଦିର ପରିସରରେ ଗୋଟେ ମନ୍ଦିର ଅଛି, ଆଉ ଗୋଟେ ମନ୍ଦିର ଅଛି ହନୁମାନଜୀଙ୍କ ମନ୍ଦିର। ଦେଖନ୍ତୁ, ବହୁତ ବଡ଼ ମନ୍ଦିରଟି ଅଛି। ତା ଚତୁଃପାର୍ଶ୍ୱରେ ଏଠି ଆମର ଏଇଠି ଦେଖନ୍ତୁ, ଇଏ ଗୋଟେ ମନ୍ଦିର ଅଛି ଯେ କି ଆମର ଏଠି ହୋମ ଫୋମ ସବୁ ହୁଏ। ଏଠି ପୂଜା ଯେତେବେଳେ ହୁଏ, ସେତେବେଳେ ଘିଅ ପୋଡ଼ାଯାଏ, ସବୁ ହୋମ ହେଇକି। ପୁରା ମନ୍ଦିର ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି, କାରୁକାର୍ଯ୍ୟ ସବୁ ଅଲଗା ପ୍ରକାର, ପୁରା ବହୁତ ସୁନ୍ଦର, ଭଲ ଲାଗିବ। ଆପଣ ଆସନ୍ତୁ ଏ ଜାଗାକୁ, ଅନୁଭବ କରନ୍ତୁ ଆଉ ଆପଣଙ୍କ ମାନସିକ କିଛି ନେଇକି ଆସନ୍ତୁ, ମାନସିକ ବି ପୂରଣ ହେବ। ତ ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଇଠି ପୁରା ଋଷିମାନଙ୍କର ଅଛି, ନବ ଋଷିଙ୍କର। ଏଠି ଦେଖନ୍ତୁ ପୁରା।
ବହୁତ ସାରା ମୂର୍ତ୍ତି ଅଛି, ଯିଏକି ଆପଣମାନେ ଆସିଲେ ଏଇଠି ଜାଣିପାରିବେ। ଆଉ ମୂର୍ତ୍ତିଙ୍କର ନାମ ବି ତା ତଳେ ସବୁ ଦିଆଯାଇଛି। ଦେଖନ୍ତୁ, ନାମକରଣ କରାଯାଇଛି ସବୁ ତଳେ। ପ୍ରତିଟି ମୂର୍ତ୍ତିର ନାମ ଏଇଠି ଅଛି। ତ ଆପଣମାନେ ଏଇଠି ଆସିଲେ ହିଁ ଜାଣିପାରିବେ, ସବୁ ମୂର୍ତ୍ତି ଆପଣ ଦେଖିଲେ ହିଁ ଜାଣିପାରିବେ। ଆଉ ଏ ଜାଗାଟା ଆପଣ ଆସୁଛନ୍ତି ଯଦି, ଆମ ଗୋରଖନାଥ ପୀଠ ଆସିବା ପୂର୍ବରୁ ଜଷ୍ଟ ମନ୍ଦିର ଗେଟ୍ ସାମ୍ନାରେ ଗୋଟେ ମନ୍ଦିର ଥିଲା ବା ଡାହାଣ ପଟେ, ସେ ମନ୍ଦିରକୁ ଆମେ ଆସିଲୁ। ଶିବ ମନ୍ଦିରଟି ସେ ଥିଲା। ତ ଆପଣ ଆସନ୍ତୁ, ବାବାଙ୍କୁ ଦର୍ଶନ କରିବା। ତାଙ୍କ ପଛରେ ଜଷ୍ଟ ଅଛନ୍ତି ଗଣେଶ ବାବା ଅଛନ୍ତି, ତାଙ୍କୁ ବି ଦର୍ଶନ କରିବା। ଦର୍ଶନ କରିକି ଆମେ ଆଗକୁ ବଢ଼ିବା। ଚାଲନ୍ତୁ, ଦର୍ଶନ କରିସାରିଲା ପରେ ଆମେ
ମନ୍ଦିରକୁ ଆସିଥିଲୁ। ମନ୍ଦିରରେ ଜଣେ ଶ୍ରଦ୍ଧାଳୁ ଭାଇ ଦେଖାହେଲେ, ତାଙ୍କୁ ଆମେ ପଚାରିବା କ'ଣ ମନ୍ଦିର ବିଷୟରେ ଆପଣ ଜାଣିଛନ୍ତି, ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ ଆଉ ଏଠି କ'ଣ ପାଇଁ ମନ୍ଦିର ଏଠି ପ୍ରତିଷ୍ଠା ହେଲା, ସେ ଭାଇମାନେ ଆମେ ଜାଣିଛନ୍ତି କିଛି। ଚାଲନ୍ତୁ ତାଙ୍କଠୁ ବୁଝିବା କ'ଣ ଏଇ ମନ୍ଦିରର ରହସ୍ୟ ଅଛି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମନୋରଞ୍ଜନ ଶୁକ୍ଳ।
ତ ଆପଣ ମୁଁ ଆସିଲା ବେଳେ ଦେଖିଲି କି ଆପଣ ଏଠି ରାସ୍ତା ଉପରେ ମୁଣ୍ଡିଆ ମାରି ଯାଉଥିଲେ, ମୁଁ ସେଇପାଇଁ ଆପଣଙ୍କୁ ପଚାରିଲି। ତ ଆପଣମାନେ କହିବେ କି ଠାକୁରଙ୍କର ମହିମା କ'ଣ ଅଛି ଆଉ ଆପଣଙ୍କୁ ଠାକୁରଙ୍କୁ କ'ଣ କେତେ ଦିନ ହେଲା ମାନିଲେଣି ଆଉ ଠାକୁର କେତେ ଦିନ ହେଲା ଏଠି ଅଛନ୍ତି?
ଏଠି ତ ତଥାପି 100 ବର୍ଷ ପାଖାପାଖି ଏଠି ଜଣେ ବାବା ରହୁଥିଲେ। ବାବା ରହୁଥିଲେ, ସେଠି ହୁଙ୍କାଟେ ଥିଲା। ଜଣେ ଆସିକିରି ଆଶ୍ରିତ ଆସିକିରି ସେଠି ମାନେ ପରେଇ ପଡ଼ିଲା। ପରେଇ ପଡ଼ିଲା ପରେ ତା ଶରୀର ବହୁତ ଖରାପ ଥିଲା। ସେ ଆରୋଗ୍ୟ ହେଲା ପରେ ସେଇଠୁ ସେଇ ଦିନଠାରୁ ଠାକୁରଙ୍କ ପ୍ରସିଦ୍ଧ ହେଇଛନ୍ତି ଆଉ।
ଆଚ୍ଛା, ଆପଣମାନେ ଦେଖିଛନ୍ତି ପୁରା ଏ ଜାଗାରେ କ'ଣ ପାଇଁ ଇଏ ହେଉଛି କି ଜାଣିଛନ୍ତି?
ନାଇଁ, ଆଚ୍ଛା, ତୁଣ୍ଡ ତ ସହସ୍ର କୋଷ। ଜଣେ ଆରୋଗ୍ୟ ହେଲା ପରେ ସେ ସବୁଠୁ ଚାରିଆଡ଼େ ପ୍ରଚାର ହେଲା। ପ୍ରଚାର ହେଲା ପରେ ଯାତ୍ରୀ ଏଇଟା କୋଟି କୋଟି ସଂଖ୍ୟାର ଯାତ୍ରୀ ଟିକେ ଆସୁଛନ୍ତି। ଆଉ ଏମିତିକି ଠାକୁରଙ୍କ ଜନ୍ମଦିନରେ ସେମିତିକି ପୁରା ବୋଧେ ଲକ୍ଷାଧିକ ଲୋକ ଏଠିକି ଆସୁଛନ୍ତି।
ଆଉ ଗୋଟେ ଜିନିଷ ଆମେ ଶୁଣିବାକୁ ପାଉଥିଲୁ କି ଏଠି ଆମର ଯେଉଁମାନଙ୍କୁ ସାପ କାମୁଡ଼ନ୍ତି, ଏ ଜାଗାରେ ବିଭୂତି ପାଇଲା ପରେ ଭଲ।
ସାପ କାମୁଡ଼ାଟା ହେଉଛି ପ୍ରଥମ ପ୍ରସିଦ୍ଧ।
ଆଚ୍ଛା ଆଚ୍ଛା
ଠାକୁରଙ୍କ ସାପ ଯେମିତି ଯେଉଁ ଯେତେ ମାନେ ବିଷଧର ସାପ ହେଇଥାଉ, ସେଠି ସାଙ୍କ ପାଖରେ ହୁକୁମ ହେଲା ପରେ ସେ ଆରୋଗ୍ୟ ନିଶ୍ଚିନ୍ତ ହେବ।
ଏଇଟା ପୁରା ମାନେ
ଏଇଟା 100%।
ଆଚ୍ଛା, ତ ଏଠି ମାନେ ସବୁବେଳେ ଦେଖୁଛୁ ଆମେ କି ସେଠି ତ ଆମେ ଜାଣିଛୁ ଗୋରଖନାଥ ମାନେ ଶିବଲିଙ୍ଗ। ଏ ଶିବଲିଙ୍ଗ ବଦଳରେ ଏଠି ମୁଖା ପୂଜା ହେଉଛି କ'ଣ ପାଇଁ?
ମୁଖା ପୂଜା ଏଇଥିପାଇଁ ହେଉଛି ଯେ ଶଙ୍କରଙ୍କ ରୂପ ବଦଳା କରାଯିବନି। ସେଥିପାଇଁ କି ତାଙ୍କର ଯେ ବାବା ଥିଲେ, ଏଇ ରୂପରେ ହିଁ ତାଙ୍କୁ ମାନେ ପୂଜା କରାଯିବ।
ପୂଜା କରୁଥିଲେ ବୋଲି ଆପଣମାନେ ଠିକ୍ ଅଛି, ଧନ୍ୟବାଦ।
ପୂଜା କରି ସେଇଥିରେ ପୂଜା ହେଉଛି। ଆଜ୍ଞା।
ଆପଣମାନେ ଆଜି ମୋ ସହିତ ଗୋରଖନାଥ ପୀଠ ବୁଲିଲେ, ତାଙ୍କ ବିଷୟରେ ଜାଣିଲେ, ଚମତ୍କାର ସେଠି ଜାଗାରେ କ'ଣ ଚମତ୍କାର ଅଛି ତା ବିଷୟରେ ବି ଜାଣିଲେ। ତ ଆପଣମାନେ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ଯେତେ ସେୟାର କରିବେ, ସେତେ ବାବାଙ୍କ ପୀଠକୁ ଲୋକମାନେ ଜାଣିବେ, ସେଇ ପୀଠକୁ ଆସିବେ, ସେ ପୀଠର ମାହାତ୍ମ୍ୟ ଜାଣିବେ। ତ ଆପଣମାନେ ମୋ ଚ୍ୟାନେଲଟାକୁ ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଲୋକମାନେ ସେୟାର କରନ୍ତୁ। ଚାଲନ୍ତୁ, ଜୟ ଜୟ ବାବା ଗୋରଖନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।